ସତ୍ୟ।
ସେ ଭିଡ଼ିଓ ମାନେ ଇଏ ନେଇକିରି।
ହଁ।
କେନ୍ତା 4 ନେଟ୍ ହଜାର କରିଦେବୁ ତ।
ଆରେ ୟାଠୁ ଆଉ ଗୋଟେ ହତିଆର ଆହୁରି ଖତରନାକ ଅଛି ରେ।
ଓକେ, ତ ବର୍ତ୍ତମାନ ଆମେ ପହଞ୍ଚିଗଲୁଣି ପିକନିକ୍ ସ୍ପଟ୍କୁ। ଏବେ ପ୍ଲେସ୍ ଚୁଜ୍ କରାହେଉଛି, because place choose କରିବାଟା ନିହାତି ଦରକାର। ଜାଗା ଚୁଜ୍ କର ଜଲ୍ଦି ସେ। ବହୁତ ସାରା ଲୋକ ଆସିଲେଣି, ପାଖାପାଖି 4-5ଟା ଗାଡ଼ି ଆସିଛି, ଆହୁରି ଆସିବ, ବହୁତ ହି କମ୍। ତ ଜଷ୍ଟ ଲାଇକ୍ ଦେଖିବା ପାଇଁ ପ୍ଲେସ୍ଟା ଏମିତି ଦେଖ। ଏ ହେଉଛି ସାବେରୀ ନଦୀ, ଯେଉଁଟାକି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା ତ ସବୁ ବର୍ଡ଼ରକୁ କ୍ରସ୍ କରୁଛି। ଆଉ ଏଇ ନଦୀଟା ଯାଇକି ମିଶୁଛି ଆମର ଗୋଦାବରୀ ନଦୀରେ। ଓକେ।
କୋଉଠି ଭଲ ଅଛି?
ସେଇଠି ଯିବା, ସେ ଗଛ ମୂଳେ ଚାଲୁନ। ଏଠି ବଢ଼ିଆ ଜାଗା ଅଛି, ତାହେଲେ କରିଦେବା ଫାଇନାଲ। କ'ଣ ହେଲା? ଏଇଠି କରିଦେବା ଆଉ। ହଁ।
ଆଉ ଚୁଲି ବସାଅ।
ଆରେ ଚୁଲି ବି ଅଛି ଏଇଠି, ଆମର ଚୁଲି ହେଇଯିବ ହେଲା। ଦୁଇଟା ଚୁଲି ଅଛି, ତିନିଟା ଚୁଲି ହେଇଯିବ। ଚୁଲି ତିନିଟା ହେଲେ କିଛି ଅସୁବିଧା ନାହିଁ। ଫାଷ୍ଟ ଜିନିଷପତ୍ର ଆଣିବାର ଅଛି, ଫାଷ୍ଟ ସବୁ ପ୍ରକାର ସାମାନ। चलो चलो, क्या हुआ?
କ'ଣ ଏଇଟା ଆଇବ କି?
ହଁ, ସବୁ ଆସିବ ଏଠି, ସବୁ ଆସିବ। କ'ଣ ଆଲୋଚନା?
ଗାଡ଼ି।
ହଁ।
କହୁଛି ଦୁଇ ଜଣ ରୁହ ଟିକେ, ଏମିତି ଟିକେ ଝାଡ଼ୁ।
ବାସ୍, ତମେ ଯାଅ, ଆମେ ସବୁ ଝାଡ଼ୁ କରିବା, ମୁଁ ଅଛି, ଚାଲ। ହଉ, ତମେ ସବୁ ଜିନିଷ ଆଣ, ଆମେ ସବୁ ଏଠି ସଫାସୁତୁରା କରୁଛୁ ନା କ'ଣ? ତ ଏଠି ଆମର ଚୁଲିଟା ରେଡ଼ି ହେଇକି ଅଛି। ଆଗରୁ ଯେଉଁମାନେ ଆସିଥିଲେ, ସେମାନେ ଏଠି କ'ଣ ରୋଷେଇ କରିଥିଲେ। ତ ଟିକେ ମାଟି ବେଶୀ ହେଇଯାଇଛି, ଟିକେ ଖୋଳିଦେବା, ଟିକେ ସାଇଜ୍ କରିଦେଲେ ବେଟର୍ ହେବ। ଏ ରହିଲା କିଛି ଗାଡ଼ି, ଆଉ ଦୁଇ ଚାରିଟା ଗାଡ଼ି ଆସି ପଳେଇଲାଣି ଛାଡ଼ିକି। ତ ଏ କିଛି ଗାଡ଼ି ବସିଛି। ଏଇ ଯେଉଁ ନାଲିଟା, this is ଆମ ଗାଡ଼ି, ଏଥିରେ ଆସିଛୁ ଆମେ। ଯାଉଛ ଯାଉଛ? ଆଚ୍ଛା, ଓକେ। ଏଇସବୁ ଆମର ଜିନିଷପତ୍ର ଦେଖ, ଦୁଇଟା ସ୍ପିକର, ଜେନେରେଟର, ଏ ରହିଲା ଚିକେନ୍, ପାଣି, କାଠ। ଓକେ, ତ ମଜା I. ତ ପାଣି ବସ୍ତା ବୋହି ସାରିଲେଣି, କାଫି ଓଜନ ଅଛି ୟାର ରିଏଲି। କେଉଁଠି ଜାଗା ଚୁଜ୍ କଲ? ଓକେ, ତ ଯିବା, जल्दी से भागेंगे यार। ଓ, ଆଉ 12 ତ ବାଜିବାର ଲାଗିଲାଣି। ୱାନ୍ ସାଇଡ଼୍ ହେଇଯାଇଛି। ଏଇ ଯେଉଁ ନଦୀଟା କେମିତି ଲାଗୁଛି ମୋତେ କୁହ ପ୍ଲିଜ୍, କମେଣ୍ଟରେ ନିହାତି ଭାବେ କହିବ ଭଲ ଲାଗୁଥିଲେ। उनका क्या हालत है, मजा आ रहा है ना बिडू? ସେ ଧର ଧର, ଧର, ମୁଁ ସଫା ହେଇଯିବି ସାଙ୍ଗେ ସାଙ୍ଗେ। ଏଇଟା ଧର ବେ, ପାଣି ଧର। ବୋଉ।
नहीं नहीं, पानी उधर नहीं रखना, उधर जाता, उधर जाता, उधर नहीं।
गजब का फीलिंग है भाई साहब।
उधर जाता, देखिए।
କ'ଣ ଭାଇନା, କ'ଣ ଚାଲିଛି କୁହ? ଏଇଟା କୁକୁଡ଼ା ତମ ପୋଡ଼ା ହେଉଛି କି? ହଁ, ବାସ୍। କଟନପାଲି। ହୁଁ, ଇଏ ଆମ ଭାଇମାନେ ଅଛନ୍ତି, ଠିକ୍ ଅଛି। ତାଙ୍କର ହେଉଛି ପୁରା ଅଲଗା ଷ୍ଟାଇଲରେ କୁକୁଡ଼ା କଟା। ଦେଖ, ଏଠି ନିଆଁ ଲାଗିଛି ଏଠି, ଆଉ ଏଠି କୁକୁଡ଼ା ପର ଛଡ଼ା ହେଉଛି। ତାପରେ ଏଠି ହେବ କଟା ସିଆ ତ। ବହୁତ ବଢ଼ିଆ। ତମ ଘର କେଉଁଠି? ସବୁ ଇଣ୍ଡିଆନ୍ ଫ୍ୟାନ୍ କି? ସବୁ ଯାକ ସବୁ ଇଣ୍ଡିଆର କ୍ରିକେଟ ଟିମ୍ ତାହେଲେ ଅଛି ନାଇଁ ତମର? ବହୁତ ବଢ଼ିଆ। ତ ବହୁତ ସାରା ଲୋକ ଆସୁଛନ୍ତି ୟାର, ଏ ମୁଣ୍ଡ ସେ ମୁଣ୍ଡ, ଏ ଗାଁ ପାଖାପାଖି ଗାଁ ଆଉ ପାଖାପାଖି ଟାଉନ୍ର ମଧ୍ୟ। ମଜା ତ ହେବ ନିହାତି ଭାବେ। ଆପଣମାନେ ଲାଷ୍ଟ ଯାଏ ନିହାତି ଭାବେ ଦେଖୁଥାନ୍ତୁ, ବହୁତ କିଛି ଏଣ୍ଟରଟେନ୍ ଅଛି ୟାର। ଏତିକି ତ ଖାଲି ଟ୍ରେଲର ଅଛି, ବାକି ଆଗକୁ देखते जाओ होता है क्या। तो हमारा खाना प्रस्तुत है। ये क्या है?
ये पानी।
ବାସ୍, ଏଇ ଆମର ଚିକେନ୍ କଷା ରେଡ଼ି, ଆଉ ଏଠି ଆମର ଜୁସ୍ ହେଉଛି, ଆଉ ଇଏ ହେଉଛି ରେଡ଼ି ହେଇକି ଅଛି, ବାସ୍ ଖାଲି ଦହି ଦରକାର ବିରିୟାନୀ ପାଇଁ, ଚିକେନ୍। ଆଉ ଇଏ ହେଉଛି ଆମର ବିରିୟାନୀ ରାଇସ୍। ଓକେ, ତ ସାଲାଡ଼ର ପ୍ରକ୍ରିୟା ଆରମ୍ଭ କରିବା ଏବେ। ଆଉ କ'ଣ? ତ ଫ୍ରେଣ୍ଡସ୍, ଏବେ ଆମେ ଗାଧୋଇବା ଟାଇମ୍ ହେଲାଣି, ପାଖାପାଖି 2ଟା ବାଜିଲାଣି। ତ ଖାଇବା ସମୟ ବି ହେଇଗଲାଣି। ଯେତେ ଶୀଘ୍ର ଆମେ ଗାଧୋଇବା, ତା ଗାଧୋଇ ସାରିଲା ପରେ ଖାଇବାର ଅଛି। ତ ଆପଣମାନେ କହି ରହୁଛି, ଦେଖୁଛନ୍ତି ନା, ପାଣି ୟାର ବହୁତ ହି ଥଣ୍ଡା ଅଛି ଆଉ ପାଣିର ସ୍ପିଡ଼ ବହୁତ, ସେଥିପାଇଁ ମୁଁ ଭିତରକୁ ଯାଇପାରୁନି। ଆଉ ନର୍ମାଲି ଗାମୁଛା ପିନ୍ଧିକି ଭିତରକୁ ଗଲେ ଯାହା ତ ହେବ ରିସ୍କ, ଆପଣମାନେ ନିହାତି ଭାବେ ଜାଣିପାରୁଥିବେ। ଖାଇବା ପିଇବା ସବୁ ସରିଗଲାଣି। ତ ଆମେ ଭାବିଲୁ ଟିକେ ନଦୀ ସାଇଡ଼୍ରେ ଟିକେ ବସି ପଡ଼ିବା, because ୟାର କ'ଣ କହିବି ୟାର, ଓକେ, ଜିନିଷଟା ଟୋଟାଲି ବୋରିଂ ହେଇସାରିଲାଣି। ତ ଆମ ଅବସ୍ଥା ଦେଖି ତୁମେ ଜାଣିପାରୁଥିବ। ନିହାତି ଭାବେ କମେଣ୍ଟରେ ନିଶ୍ଚୟ ନିହାତି ଭାବରେ କହିବ କ'ଣ ଆକ୍ଚୁଆଲି ଅସୁବିଧା ହେଇଛି। ତ ମୋ ସାଙ୍ଗରେ ଅଛି, ଇଏ ହେଉଛି ରିଙ୍କୁ। ଆଉ ତମ ନାଁ କ'ଣ?
କାହ୍ନା।
କାହ୍ନା। କାହ୍ନା କ'ଣ ଫୁଲ୍ ନାଁ କୁହ?
କୁର୍ମି।
କାହ୍ନା କୁର୍ମି। 3ଟା, 4ଟା, 4:30 ସୁଦ୍ଧା ଆମେ ଏଠି ବାହାରିବା ପ୍ରୋଗ୍ରାମ୍ ଅଛି। ଆଉ ଡ୍ୟାନ୍ସ ତ ନିହାତି ଦରକାର, because 2020ରୁ 2021 ହେଇଗଲାଣି, ଆଉ ଯଦି ନାଚ ନ ହେବ ତାହେଲେ ୟାଠୁ ବଡ଼ କିଛି ଦୁଃଖର ଖବର ଆଉ କିଛି ନ ହେଇପାରେ।
ଭାଇ ଭାଇ, ଶୁଣ ଶୁଣ।
DJ Satya. Mix DJ Satya.
ଏଠିକାର ଛୋଟିଆ ରୁଲ୍ ଅଛି କ'ଣ ଯେ କି ବଡ଼ ଭାଇମାନେ ସମସ୍ତେ ଆଗରେ ନାଚିବେ, ଦେନ୍ ଛୋଟ ଭାଇମାନେ ନାଚିବେ। ତ ୱେଟ୍ କରିବାକୁ ପଡ଼ିବ ଟିକେ ୟାର, ରିଏଲି। ତ ଆପଣମାନଙ୍କୁ ଦେଖେଇଦେବି। ତ ଆମର ଯେଉଁ ଡ୍ୟାନ୍ସର ଯେଉଁ ବକ୍ସ ଅଛି ଆଉ ଡ୍ୟାନ୍ସ ପିଲାମାନେ ଅଛନ୍ତି, ରିଏଲି ବହୁତ ଏକ୍ସାଇଟମେଣ୍ଟ ଅଛନ୍ତି, ବହୁତ ଜବରଦସ୍ତ ନାଚ। ୱେଟ୍ କରନ୍ତୁ ରିଏଲି। ଓକେ, ଦେଖିବାକୁ। ତ ଭାଇ ମାନେ, ଇଏ ହେଉଛି ଆମର ବିରିୟାନୀ, ଚିକେନ୍ ବିରିୟାନୀ। ତ ଅଣ୍ଡା ବହୁତ ସାରା ପଡ଼ିଛି, ତ ଏମିତି ଅଣ୍ଡା ବିରିୟାନୀ ଭଳିଆ ଲାଗୁଥିବ ତୁମକୁ। ତ ଲାଷ୍ଟକୁ ଦେଖାଯିବ କ'ଣ ଆକ୍ଚୁଆଲି ହେଲା। ଇଏ ହେଉଛି ଆମର ପାଏସ। ପାଏସ ସର୍ଭ କରୁଛନ୍ତି ଆମର ଲକ୍ଷ୍ମଣ ଭାଇ, ଆଉ ବାବାନା ତ ପଛରେ ଅଛନ୍ତି, ଆଉ କିଛି କୁହାଯାଇପାରିବ ନାହିଁ ହେଲା। ମାମାଶ୍ରୀ, କ୍ଷୀରି କେମିତି ଲାଗୁଛି ତୁମକୁ?
ବହୁତ ବଢିଆ ଟେଷ୍ଟି ଲାଗୁଛି।
ବଢ଼ିଆ ଲାଗୁଛି ତ?
ଆଉ ଆମର ପିକନିକରେ ଯାହା ବନେଇଛନ୍ତି ପିଲାମାନେ, ମାନେ ପିଇକି ବହୁତ ଆନନ୍ଦ ଲାଗିଲା।
ପୁରା ଟପ୍ ପାଇସ୍ ହେଇଛି ଆମର।
ପାଇସ୍ ହେଇଛି।
ଖାଇକି ଦେଖିବ ଥରେ, ଜାଣିବ ମଜା।
ବାସ୍ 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 ବାସ୍। ତ ଫାଇନାଲି ଏବେ ଆମର ଗ୍ରୁପ୍ ଫଟୋ ସୁଟ୍ ହେବାର ଯାଉଛି। ତ ଏମାନେ ସବୁ ଆମର ସାନ ଭାଇମାନେ, ବହୁତ ସାରା ପିଲା ଅଛନ୍ତି ଯାହାର ଗ୍ରୁପ୍ ସୁଟ୍ ହେବାର ଅଛି, because life time ପାଇଁ ୟାଦ କରିବା ପାଇଁ ଗୋଟେ ମାତ୍ର ମେମୋରି ହେଉଛି ଫଟୋ। ତ ସେଥିପାଇଁ ଆମେ ସମସ୍ତେ ଫଟୋ ଉଠେଇବୁ 2021 ପାଇଁ ଆଜିକାର ନୂଆ ଡେଟ୍ରେ, ଠିକ୍ ଅଛି। ତ ଦେଖାଯାଉ ଫଟୋ ଗୁଡ଼ା କେମିତି ଅଛି, ଆପଣମାନଙ୍କୁ ନିହାତି ଭାବେ ଶୋ କରିବି। ଓକେ, ତ ଇଏ ହେଉଛି ଆମ ନଦୀ କୂଳ, ଠିକ୍ ଅଛି। ଇଏ ହେଉଛି ନଦୀ କୂଳ। ଆମେ ଏଠି ଯିବୁ ଆଣ୍ଡ ଫଟୋ ସୁଟ୍ କରିବୁ। ରିଏଲି ତୁମମାନେ ମୋତେ ଦେଖୁଥିବ, ବହୁତ ଝାଳ ଅବସ୍ଥାରେ ଅଛି, ଟୋଟାଲି ଅବସ୍ଥା ଖରାପ ହେଇଯାଇଛି ମୋର।
ଭାଇ, ଯାଉ ଆମେ ଏନ୍ଜୟ କଲୁ ଯେତିକି ଆମର ନ୍ୟୁ ଇୟରରେ।
ଆମ ଲିଟୁ ଲିଟୁ ଭାଇ ଯାଉ ୟୁଟ୍ୟୁବ ମ୍ୟାନ୍।
ଆମର ଗୋଟେ ଯେତିକି ଆମର ୟୁଟ୍ୟୁବରେ ଆମେ thanks କହୁଛୁ।
ଆଉ ଲିଟୁ ଭାଇ କ୍ୟାମେରାମ୍ୟାନକୁ thank you.
ନୂଆ ବର୍ଷରେ ଆମର ଉଦ୍ଘାଟନ କରୁଛୁ।
ଭିଡ଼ିଓ ଭଲ ବନାଇଲେ।
ଆମର କାଲିମେଳା ଭାଇମାନେ ଅଛନ୍ତି, ଆମେ ଆମର ସବୁ ଆମ ଗୋଟେ ଏରିଆର ଆଉ ଯାଅ ଆମେ କହିକି
ଟେନସନ୍ ହେଲା। ପୁଣି ଘରେ ଗଲେ ଦେଖା ହବ।
ଓକେ।
ଫିଲ୍ଡକୁ ଦେଖା।
ଗୋଟେ ବର୍ଷ ପରେ ଦେଖା ଆର ବର୍ଷ ଦେଖା ହବ, ଟେନସନ୍
ପୁଣି ଦେଖା ହବ କି ନଥିବୁ ଆମେ।
ଥିବ ନଥିବ ଟେନସନ୍ ଏ ବର୍ଷ।
ବାଏ।
Bye.
Happy new year 2011।